ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଲୁ ସ୍ତାಂ ସୌରଭେୟୀಂ ସୁରଭିଯଶୋଭି ପୟୋଧରୀଭୂତ ଚତୁଃ ସମୁଦ୍ରା ଯୁଗୋପଗୋରୂପଧରାମିବ ମୁର୍ବୀ ଯୁଗୋପଗୋରୂପଧରାମିବ ମୁର୍ବୀ ଯୁଗୋପଗୋରୂପଧରାମିବ ମୁର୍ବୀ।
ରଘୁବଂଶମର ଦ୍ୱିତୀୟ ସର୍ଗ ଏବଂ ଦ୍ୱିତୀୟ ସର୍ଗର ତୃତୀୟ ଶ୍ଳୋକ। ପୂର୍ବରୁ ଆମେ ଜାଣିଥିଲେ, ମହାରାଜା ଦିଲୀପ ମାତା ନନ୍ଦିନୀଙ୍କୁ ଅରଣ୍ୟକୁ ବିଚରଣ କରିଯିବା ନିମନ୍ତେ ମୁକ୍ତ କରିଦେଲେ। ମହାରାଣୀ ସୁଦକ୍ଷିଣା ମାତା ନନ୍ଦିନୀଙ୍କୁ ଅରଣ୍ୟକୁ ଗଲା ସମୟରେ ତାଙ୍କ ପଛରେ କିଛି ଦୂର ତାଙ୍କୁ ଅନୁସରଣ କଲେ। ଏବେ ତା ପରବର୍ତ୍ତୀ ଘଟଣାକୁ ମହାକବି କାଳିଦାସ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଦୟାଳୁ ଯଶୋଭି ସୁରଭି ରାଜା ତାಂ ଦୟିତାಂ ନିବର୍ତ୍ତ୍ୟ ପୟୋଧରୀଭୂତ ଚତୁଃ ସମୁଦ୍ରାಂ ସୌରଭେୟୀಂ ଗୋରୂପଧରାಂ ଉର୍ବୀମ୍ ଇବ ଯୁଗୋପ। ଅର୍ଥାତ୍ ଦୟାଳୁ ଯଶୋଭି ସୁରଭି ରାଜା, ଦୟାଗୁଣରେ ପରିପୂର୍ଣ୍ଣ, ଯଶସ୍ୱୀ, ଯଶରେ ପରିପୂର୍ଣ୍ଣ, ଯଶର ସୁରଭରେ ସୁରଭିତ ସେହି ରାଜା, ମନୋଜ୍ଞ ରାଜା, ତାମ୍ ଦୟିତାମ୍, ତାଙ୍କର ପ୍ରାଣପ୍ରିୟା ପତ୍ନୀ ସୁଦକ୍ଷିଣାଙ୍କୁ, ନିବର୍ତ୍ତ୍ୟ, ପ୍ରତ୍ୟାବର୍ତ୍ତନ କରେଇଦେଇ, ପୟୋଧରୀଭୂତ ଚତୁଃ ସମୁଦ୍ରାମ୍, ଚାରିଗୋଟି ସମୁଦ୍ର ଭଳି ଚାରିଗୋଟି ପହ୍ନାକୁ ଧାରଣ କରିଥିବା ସେହି ମାତା ନନ୍ଦିନୀଙ୍କୁ, ଯୋଗୋପ ଗୋରୂପ ଧରାମିବ ମୁର୍ବୀମ୍, ଗାଈ ରୂପକ ଅର୍ଥାତ୍ ଚାରିଗୋଟି ସମୁଦ୍ରକୁ ଧାରଣ କରିଥିବା ପୃଥିବୀ ଭଳି ମାତା ନନ୍ଦିନୀଙ୍କୁ ସେବା କରିବାକୁ ଲାଗିଲେ। କହିବାର ଏହା ହେଉଛି ତାତ୍ପର୍ଯ୍ୟ, ଦିଲୀପ ହେଉଛନ୍ତି ମହାରାଜା, ସେ ପୃଥିବୀର ଶାସନକର୍ତ୍ତା। ଚାରିଗୋଟି ସମୁଦ୍ରକୁ ଧାରଣ କରିଥିବା ପୃଥିବୀକୁ ସେ ଶାସନ କରନ୍ତି। କିନ୍ତୁ ଆଜି ସେ ଚାରିଗୋଟି ପୟୋଧର, ଚାରିଗୋଟି ପହ୍ନାକୁ ଧାରଣ କରିଥିବା ମାତା ନନ୍ଦିନୀଙ୍କୁ ସେବା କରୁଛନ୍ତି। ଅର୍ଥାତ୍ ଚାରିଗୋଟି ସମୁଦ୍ରକୁ ଧାରଣ କରିଥିବା ପୃଥିବୀ ଭଳି ଚାରିଗୋଟି ପହ୍ନାକୁ ଧାରଣ କରିଥିବା ମାତା ନନ୍ଦିନୀଙ୍କୁ ଆଜି ସେ ଶାସନ କରିବାକୁ ଲାଗିଲେ, ଅର୍ଥାତ୍ ଯତ୍ନ ନେବାକୁ ଲାଗିଲେ। ଏହା ହେଉଛି ଏହି ତୃତୀୟ ଶ୍ଲୋକର ମାର୍ମିକ ଅର୍ଥ। ଏବେ ବ୍ୟାକରଣଗତ ଆଲୋଚନା ରଖିବା। ସକାରଣ ବିଭକ୍ତି ଯଶୋଭିଃ, ଯଶଦ୍ୱାରା, କରଣେ ତୃତୀୟା। ଉର୍ବୀମ୍, ପୃଥିବୀକୁ, କର୍ମଣି ଦ୍ୱିତୀୟା। ଦୟିତାମ୍ ଅର୍ଥାତ୍ ପତ୍ନୀଙ୍କୁ, ଦ୍ୱିତୀୟା ବିଭକ୍ତିର ପଦ, କର୍ମଣି ଦ୍ୱିତୀୟା। ସୌରଭେୟୀମ୍, ସୁରଭିଙ୍କର କନ୍ୟାକୁ, ସୌରଭେୟୀମ୍, ଏଠାରେ ମଧ୍ୟ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ସମାସ ଗୋରୂପଧରାମ୍, ଗୋରୂପସ୍ୟ ଧରା ତାମ୍, ଗାଈ ରୂପକ ପୃଥିବୀ ତାଙ୍କୁ, ଗୋରୂପସ୍ୟ ଧରା ତାମ୍, ଷଷ୍ଠୀ ତତ୍ପୁରୁଷ ସମାସ। ଏହା ଥିଲା ତୃତୀୟ ଶ୍ଲୋକର ଭାବାର୍ଥ। ଧନ୍ୟବାଦ।